ଆଜି ହେଉଛି 31st December ଆଉ ଆମର ପଳେଇ ଆସିଲା କ'ଣ?
ଚିକେନ ଅଣ୍ଡା।
ଚିକେନ୍ ଆଉ ଅଣ୍ଡା ପଳେଇ ଆସିଲା। ତ ଆଜି ହେଉଛି ଜିରୋ ନାଇଟ୍ ସେଲିବ୍ରେସନ୍ ପିଲାମାନଙ୍କର, 31st December. ପିଲାମାନଙ୍କ କ'ଣ, ସମସ୍ତଙ୍କର।
ଇନଭାଇଟ୍ କରାହଉଛି ନା ନାଇଁ?
ତାର ତ ଖାଲି ଚିନ୍ତା। ତ ଚାଲନ୍ତୁ, କ'ଣ କରିବା? ଚିକେନ୍ ଆଣିଛି ଆଉ ଅଣ୍ଡା ଆଣିଛି। ତ ଶ୍ରିୟା ଆସିକି କ'ଣ କରିବା, କ'ଣ କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତଳକୁ ଯିବା, ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome to my channel My Simple Lifestyle ବ୍ଲଗ୍କୁ। ତ ଏବେ ହେଉଛି ଖରାବେଳ ହେଲାଣି, 12:45 ହେଲାଣି ଆଉ ସକାଳର ସବୁ କାମ ମୋର ସରିଲାଣି। ଆଜି ହେଉଛି 31st December. ତ 2022 ଷ୍ଟାର୍ଟ ହେବ, 2021 ସରିଲା। ତ 2022 ଆପଣମାନଙ୍କ ସମସ୍ତଙ୍କ ପାଇଁ ବହୁତ ଭଲ ହେଇଥାଉ। କ'ଣ ଧାଣ୍ଡରା ବାଡ଼ା ହେଉଛି? କ'ଣ ଧାଣ୍ଡରା ବାଡ଼ା ହେଉଛି?
ଦଣ୍ଡକାଳୀ ମହାପ୍ରଭୁ ଦାଣ୍ଡ ବୁଲି ଆସିବେ, ଗୋଟେ ପୂଜା ମନ୍ଦିର ପ୍ରତିଷ୍ଠା ହେଇଛି ତ।
ଓହୋ, କ'ଣ ଠାକୁର ବୁଲିବାକୁ ଆସିବେ ଦାଣ୍ଡ ପଟେ। ଆଗ ଯେମିତି ମାନେ ଧାଣ୍ଡରା ବାଡ଼ଉଥିଲେ, ଆପଣ ଜାଣିଥିବେ, ଆମେ ତ ଗାଁ ରହୁଛୁ, ସେଥିଲାଗି ଧାଣ୍ଡରା ବାଡ଼ଉଛନ୍ତି। ଆଉ ଆସିଲା ପିହୁସିଆ ଗଲେଣି ବାହାରକୁ।
ଦଣ୍ଡକାଳୀ ମହାପ୍ରଭୁଙ୍କର ମାଘ ମାସ 14 ତାରିଖରେ ମନ୍ଦିର ପ୍ରତିଷ୍ଠା ହେବ। ଦଣ୍ଡକାଳୀ ମହାପ୍ରଭୁ ଦାଣ୍ଡ ବୁଲି ଆସିବେ। ପାଣି କୁମ୍ଭରେ ଚାଉଳ ଟଙ୍କାରେ ବାଢ଼ିବେ।
ପାରିବ ହେଲା।
ଦଣ୍ଡକାଳୀ ମହାପ୍ରଭୁ ଦାଣ୍ଡ ବୁଲିବାକୁ ଆସିବେ, ପାଣି କୁମ୍ଭ ଚାଉଳ ଛଞ୍ଚା ସବୁ ବାଢ଼ିବ ବୋଲି ବାଢ଼ିକି ଗଲେ। ଆଉ ଏଠି ରହିଲା ମୋ ପିହୁ। ତ ଆଡ଼ଭାନ୍ସ କରିଦି ମାମା, ହ୍ୟାପି ନ୍ୟୁ ଇୟର୍ କାଲି ପାଇଁ।
Happy new year.
ହଁ, କାଲି ପାଇଁ ହ୍ୟାପି ନ୍ୟୁ ଇୟର୍। ଆଉ ଆଜି ରାତି ଜିରୋ ନାଇଟ୍ ସେଲିବ୍ରେସନ୍, ଦେଖିବା କ'ଣ ହେଉଛି। ଶ୍ରିୟାର ତ ଏକ୍ଜାମ୍ ଅଛି 5 ତାରିଖରେ, ସେଥିଲାଗି କିଛି ଆମେ କରିବୁ ଯେ।
ରାତି ଘଣ୍ଟେ ଯାଏଁ ବହି ପଢି।
ହଁ, ସେ ଘଣ୍ଟା ରାତି ଯାଏଁ ପଢ଼ିବ। ଦେଖିବା କ'ଣ ହେଉଛି, ଦେଖିବା ଆପଣମାନେ ଦେଖିବେ ଆଗକୁ କ'ଣ ହେଉଛି।
ପଢି ପାରୁଛି ନା ନାଇଁ। ସକାଳେ ଟିକେ ଶୋଇପଡ଼ିବା, ଘଣ୍ଟା।
ମୁଁ ଏବେ ଯିବି, ଚିକେନ୍ ମ୍ୟାରିନେସନ୍ କରି ରଖିଦେଇଛି, ତ ସେଇଟା ଏବେ ଛାଣିବୁ ଆଉ ଭାତ, ଡାଲି, ଚିକେନ୍ ପକୋଡ଼ା ଆମେ ଖାଇବୁ।
Yum, yum.
ଆଜିର ସେଲିବ୍ରେସନ୍ ଚାଲୁଛି ଆମର। ଆଉ ଚାଲନ୍ତୁ ଯିବା ତଳକୁ। ଯିବା, ଯଦି ସୁବିଧା ହେବ ତ ଚିଲି ଚିକେନ୍ ଟିକେ ବନେଇବି, ନହେଲେ ଆଉ ବନେଇବିନି। ଗରମ ଗରମ ଚିକେନ୍ ପକୋଡ଼ା ହିଁ ଖାଇଦେବୁ, ଭଲ ଲାଗିବ। ତ ଏବେ ମୁଁ ଯାଉଛି ଚିକେନ୍ ପକୋଡ଼ା ଛାଣିବି। ତ ଚିକେନ୍ ପକୋଡ଼ା ପାଇଁ ମୁଁ କେମିତି ମ୍ୟାରିନେସନ୍ କରିକି ରଖିଛି, ସେଇଟା ଆପଣମାନେ ଯାଇକି ଦେଖି ନିଅନ୍ତୁ। ତାପରେ ଯିବା ଚିକେନ୍ ପକୋଡ଼ା ଛାଣିବା। ତ ସାଙ୍ଗମାନେ, ଆଜି ଚିକେନ୍ ପକୋଡ଼ା ବନେଇବା ପାଇଁ ଦେଖନ୍ତୁ, ମୁଁ ନେଇଛି ଏଠି 1 କିଲୋ ଚିକେନ୍ ନେଇଛି। ତାକୁ ଭଲ ଭାବେ ଧୋଇକି ସଫା କରିଦେଇଛି। ଏଠି ଅଛି ଅଦା ରସୁଣ ପେଷ୍ଟ ଆଉ tomato sauce, soya sauce, vinegar, ଗୋଟେ ଅଣ୍ଡା। ଆଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଣିଛି ଚିପ୍ସ ପାଉଡ଼ର। ହେଲା, ଲେଖା ହେଇଛି କ'ଣ, ଭେଜ୍ ମିକ୍ସ ଚିପ୍ସ ପାଉଡ଼ର। ଏଥିରେ ସବୁ ଜିନିଷ ଅଛି ଆଭେଲେବଲ୍। ତ ଦେଖିବା କେମିତି ହେଉଛି, କ'ଣ ହେଉଛି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତ ମୁଁ ଆଣିଛି। ଆଉ ରେଟ୍ 200 ଗ୍ରାମକୁ 30 ଟଙ୍କା। ଦେଖିବା ଯଦି ଭଲ ଲାଗୁଛି ତ ଆଉ ଏତେ ଝିଞ୍ଝଟ କ'ଣ ପାଇଁ। ତ ଏଥିରୁ ଟିକେ ପକେଇଦେବା, ଅନୁମାନ କରି ଟିକେ ପକେଇବା। ଏଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସବୁ ମିକ୍ସ ହେଇକି ମସଲା ଫସଲା ସବୁ ଅଛି। ତ ଫାର୍ଷ୍ଟ ଟାଇମ୍ ତ କରୁଛି, ଟ୍ରାଏ କରୁଛି, ଯଦି ଭଲ ଲାଗିବ ତ ଏଇଟା ଆଣିକି କରିଦେବି। ଆଉ ଅଦା ରସୁଣ ପେଷ୍ଟ ନେଇଗଲି 2 ଚାମଚ। ସୋୟା ସସ୍ 2 ଚାମଚ ନେଇଗଲି। ଭିନେଗାର 1 ଚାମଚ ନେଇଗଲି। ଟମାଟୋ ସସ୍ 2 ଚାମଚ। ଆଉ ଟେଷ୍ଟ ହିସାବରେ ଲୁଣ। ଗୋଟେ ଅଣ୍ଡା ଫଟେଇକି ଦେଉଛି। ଆକୁ ଭଲ ଭାବରେ ମିକ୍ସ କରିଦେବି। ତ ଦେଖିବି ଏ ପାଉଡ଼ର ଯଦି କମ୍ ପଡ଼ିବ, ଆଉ ଟିକେ ପାଉଡ଼ର ଲଗେଇବି। ହେଇଗଲା, ମିକ୍ସ କରିଦେଲି। ଏଥିରେ କଲର୍ ବି ଅଛି ଆଉ କେତେ ସୁନ୍ଦର ବି ଦେଖାହେଉଛି। ଏଥର ଏମିତିଆ ଗୋଟେ ପ୍ୟାକେଟ୍ଟା ଆଣି କରୁଛି, ଆଉ ଏତେ ଝିଞ୍ଝଟ ନାହିଁ। ହେଇଗଲା, ଆକୁ ମ୍ୟାରିନେଟ୍ କରିକି ଏବେ ମୁଁ 2 ଘଣ୍ଟା ପର୍ଯ୍ୟନ୍ତ ଆକୁ ଛାଡ଼ିଦେବି। ଖାଇଲା ବେଳକୁ ଛାଣିବା। ଆଉ ଛାଣିକି ଖାଇବା। କାଲି ତ ନୂଆ ବର୍ଷ କାଲି। ସାଙ୍ଗମାନେ, ଏଇଠି ମୁଁ ରିଫାଇନ୍ ତେଲ ଗରମ କରିଦେଲି। ଆଉ ଏଠି ଦେଖନ୍ତୁ, ମ୍ୟାରିନେଟ୍ କରିକି ରଖିଥିବା ଚିକେନ୍, ତାକୁ ଏବେ ଫ୍ରାଏ କରିଦେବି, ହେଇଯିବ ଚିକେନ୍ ପକୋଡ଼ା। ଆଉ ଆଜି ଫାର୍ଷ୍ଟ ଟାଇମ୍ ଏଇଟା ଆଣିକି କରିଛି। ଏ ପାଉଡ଼ରଟା ଦେଖିବା କେମିତି ହେଉଛି। ହେଲା ମା, ଦିଲ୍ଲୀ କହିଲେ କି ଗୋଟେ ପାଉଡ଼ର ମିଳୁଛି, ଆଣିଦେଇକି ଭାଉଜ। ମୁଁ କହିଲି ହଁ, ଆଣିଦେବି। ପକେଇଦେଲୁ, କଲର ଫଲର ସବୁ ଅଛି ଏଇରେ।
ସତେ କି?
ହଁ, ଚିପ୍ସ ପାଉଡ଼ର।
ସେ ଜାଣିଛି ସବୁ।
ହଁ, ମୁଁ କହିଲି ଏମିତି ହେଲେ ତ ଆମେ କାହିଁ ଏତେ ହଇରାଣ, ଗୋଟେ ପ୍ୟାକେଟ୍ ଆଣି ପକେଇ ଦଉଛି, ଆଉ କିଛି ନାହିଁ।
ହଁ।
ଆଉ କିଛି ନା।
ଆଉ କିଛି ପକେଇବନି? ମସଲା?
ଅଦା ରସୁଣ ପେଷ୍ଟ ଟିକେ ପକେଇଲି, ଆଉ କିଛି ନାହିଁ। ଆଉ ଲୁଣ, ଆଉ କିଛି ନାହିଁ।
ଆଉ ଲୁଣ ପଡ଼ିବ।
ଆଉ ଲୁଣ ମରିଚ କିଛି ନାହିଁ?
ନା ନା, ଲୁଣ ପଡ଼ିଲା।
ହଁ ମା, ଲୁଣ ପଡ଼ିଲା, ଆଉ ଲୁଣ ମରିଚ କିଛି?
ନା ନା।
ଭଲ ହେଲା।
ସେ ମନ୍ଦା ଆଉ ସେ ଅଦା।
ହେଲା, ଏଇଟା ଗରମ ହେଇଗଲା, ଗୋଟେ ଗୋଟେ ତ ଛାଣିଦେବା। ଆଉ ଆମ ପିଉ ଟିକେ ଦେଖା, ପିଉ ଟିକେ ଦେଖା, ଆମ ମାଆକୁ ଟିକେ ଦେଖା, ଆମର ସବୁ ଏଠି ବଇଛନ୍ତି, ଦେଖା।
ଡ୍ୟାନ୍ସ କରୁଛି।
ପିଉଲ, ତୋର ମାର ଯାଇକି କୁହ କି ଆଜି ହଉଛି ଲାଷ୍ଟ, ଏ ବର୍ଷ ଲାଷ୍ଟ, ଆଉ କାଲିକୁ ନୂଆ ବର୍ଷ ଆରମ୍ଭ ହବ ସମସ୍ତଙ୍କ।
ଆଜି ଲାଷ୍ଟ, ଆଜି ଲାଷ୍ଟ, ଆଜି ଲାଷ୍ଟ, କାଲି ନୂଆ ବର୍ଷ ହବ।
ସିଆଡ଼େ କହ, ସିଆଡ଼େ କହ।
ଆଜି ଲାଷ୍ଟ ଦିନ, କାଲି ନୂଆ ବର୍ଷ ଆରମ୍ଭ ହେବ।
Happy New Year.
Happy New Year, advance, advance.
Advance happy new year. Bye bye happy new year କଲେ ହଁ।
Bye bye happy new year. Welcome, welcome happy new year.
2022।
2021 bye bye, 2022 hi hi ନାଇଁ ହାଏ।
ଲଭ୍ you ଜିନ୍ଦଗି।
ଇଆଡ଼େ ଦେଖା।
ଲଭ୍ you ଜିନ୍ଦଗି।
ପକେଇଦେଲି ସବୁ ଯାକ।
ନୂଆ ଜିନ୍ଦଗିଟା ଆଉଥରେ।
ତ ସାଙ୍ଗମାନେ, ଦେଖିଲେ ପିହୁ ଶ୍ରିୟା କେମିତି ମଜା କରୁଛନ୍ତି। ଆଉ ଏବେ ମୁଁ ସବୁ ଛାଣି ଦେଉଛି। ତ ମିଡ଼ିୟମ୍ ଫ୍ଲେମ୍ ଜାଳରେ ହିଁ ମୁଁ ଚିକେନ୍ ପକୋଡ଼ାକୁ ସବୁବେଳେ ଛାଣେ, ଟେଷ୍ଟି ହୁଏ। ଡାଲି ହେଇଗଲାଣି। ଆଉ ଏଇଠି ବସିଛି ଆମର କ'ଣ ଫଳକୋବି ଆଉ ଫୁଲକୋବି ସିଝା ବସିଛି। ଏଇଟା ଭେଜ୍ରେ ହେବ, ଆମ ମାମା ଖାଇଏ। ମାମା ତା ସେ ବନେଏ, ତାଙ୍କ ତା ସିଏ ଖାଇଏ। ଆଉ ତାଙ୍କ ତା ସିଏ ଖାଇଏନି କ'ଣ, ମୁଁ ଖୋଇଦେଇ ନା ମୁଁ ଖାଇଦେଇ। ନାଇଁ ଲୋ, କ୍ୱେଶ୍ଚିନ୍ ଆନ୍ସର ଆଇବନି, କମେଣ୍ଟ ଆଇବନି। ଆଉ ତୁ ଖାଇଦବୁ କି ତା ପାଇଁ?
ବେଲ ପଣା ଟିକେ ଦିଅ।
ଦିଅ।
ତାକୁ ମୁଢି ଘଷି ଟିକେ ଦିଅ।
ଦିଅ। ମାମୁଁ ଘରୁ ବାପା ଖାଇକି ଆସିଲେ ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ।
ତାପରେ ଗୁଆ
ଘିଅ, ଗୁଆ ଘିଅ।
ତାପରେ କଣ ବା?
ଗୁଆ ଘିଅ, ଗୁଆ ଘିଅ। ଷ୍ଟେପରେ ମତେ ପୁଡ଼ିଯାଇଛି ମୁଁ।
ସେଇଟା ଦେଖିଲା ଦିନଠୁ ଏଇନା ହଉଛି ହେ। ସେ ଗୁଆ ଘିଅ ଦେଖିଲା ଦିନଠୁ ଏଇନା ହଉଛି।
ସେଦିନ ଗୁଆ ଘିଅରେ ଦେଖିଦେ।
ଗୁଆ ଘିଅ।
ସେଦିନ ସେ କମେଡିଟା, ତାର ଗୀତଟା ସବୁ ଦେଖିଦେଲେ। ଗୁଆ ଘିଅ, ଗୁଆ ଘିଅ। ବଢିଆ।
ଯଦି ଡ୍ୟାନ୍ସ କରିବାକୁ ଚିକେନ ଡ୍ୟାନ୍ସ ନା, ଯଦି ଡ୍ୟାନ୍ସ କରିବାକୁ ଚିକେନ ଡ୍ୟାନ୍ସ କରନ୍ତୁ ନା।
ଏ ରଖେ ନା ଇଏ। ଡ୍ୟାନ୍ସ କରୁଛି ଜ୍ୟୋତି।
ନା ନା, ଆଉ ନିଲ ମତେ ଗୋଟେ ଥର କହିଲେ ମୁଁ ଡ୍ୟାନ୍ସ କରିଛି କାଇଁ କରତି କହିଲୁ ଇ।
ପୁରୁଣା ବର୍ଷରେ ରୋଷ୍ଟେଡ। ହଁ ହଁ, ମାମା ମତେ ଦେଇଦେ। ଦିଦିର ଦିଟା ଆଣେ, ତୋର ଦିଟା। ମୁଁ ପ୍ଲେଟ୍ ଧରିବା ପାଇଁ ଭାବେ ତ ଫୋନ୍ ସୁଇଚ୍ ଅଫ୍ ଆଉଛି କଣ ନାଇଁ।
ଟିକେ ବାହାରେ ପକା ହେଲା। ଗୋଟେ ସିଆର ଆଉ ଗୋଟେ ପିହୁର ଟେଷ୍ଟ କରି ମତେ କହିବେ କେମିତି ହେଇଛି। ମତେ ବାହାରେ ପକା ତ। ଏଇଠି ରହିଲେ ମୋର ଦିଟା ମିଆଉଁ। କେମିତି ହେଇଛି ରେ ମିଆଉଁ? ବଡ଼ ମିଆଉଁ ବଢ଼ିଆ ହେଇଛି। ଏଇଟା ସାନ ମିଆଉଁ। ସାନ ମିଆଉଁ କେମିତି ହେଇଛି? ଟେଷ୍ଟି। ଆଁ, ଚୋଖା। ନୂଆ ୱାର୍ଡ଼ ଗୋଟେ କହିଲା, ଚୋଖା। 31st December ହେଲା, ସେଲିବ୍ରେସନ୍ ହେଲା। ହେଲା, ଆଉ କିଛି ଦରକାର ନାହିଁ। ଚିକେନ୍ ପକୋଡ଼ା, ଚିଲି ଚିକେନ୍ ଏମିତି କରିଦେଇଦେଲେ ହେଇଗଲା।
ମନ ଶାନ୍ତି ହେଇଯିବ।
ମନ ଶାନ୍ତି।
କରିକି ଶୋଇପଡ଼ିବ।
ଏମିତି କରି ଶୋଇପଡ଼ିବ, ହେଲା। ଆଉ ଜିରୋ ନାଇଟ୍ ସେଲିବ୍ରେସନ୍ ନାହିଁ, ଏକ୍ଜାମ୍ ଅଛି। ଖାଇବା ଦେଇଦେଲେ ପିଲାମାନଙ୍କ ମନ ଶାନ୍ତି। ହଉ, ମୁଁ କରିଦେଉଛି, ତାପରେ ଆପଣଙ୍କ ସହିତ କଥା ହେଉଛି। ଚିକେନ୍ ପକୋଡ଼ା କେମିତି ହେଇଯାଇଛି ଦେଖନ୍ତୁ। Wow, tasty tasty. ଛାତ ଉପରେ ଚାଲନ୍ତୁ ଖାଇବା। ଆଜି ଶୀତ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି, ପଡ଼ିଯିବ। ଆଉ ଛାତ ଉପରେ ଗରମ ଗରମ ଚିକେନ୍ ପକୋଡ଼ା, ଭାତ, ଡାଲି ହେଲା।
ନୂଆ ଘରଟା।
ଆଉ ଆମ ମ୍ୟାଡ଼ାମ୍ ବସି ପଡ଼ିଲାଣି ଚକା ମୁଣ୍ଡି ପକେଇକିରି। ଏଠି ରହିଲା ଆମର ଚିକେନ୍ ପକୋଡ଼ା, ପିଆଜ, ଭାତ, ଡାଲି, ଆଉ କିଛି ନାହିଁ, ଏତିକି ହେଇଯିବ। ଆମ ଶ୍ରେୟା ଆଣିଲା ପଟି ବଡ଼ କଷ୍ଟରେ, ସେଇଟା ବି ଏଇଟା ପକା, ଏଇଟା ପକା। ଆଉ 31st ଭୋଜି ଚାଲିଛି, ପିଲାମାନେ ଆମେ ସବୁ ମିଶିକି ବି ଏନ୍ଜୟ କରୁ। ହଁ।
ତ ସାଙ୍ଗମାନେ, ଛାତ ଉପରେ ଶୀତ ଦିନେ ବସିକି ପିଲାମାନଙ୍କ ସହିତ ମୁଁ 31st data ମୁଁ ସ୍ପେଣ୍ଡ କଲି। ତ ରାତିରେ ଆମର ଜିରୋ ନାଇଟ୍ ସେଲିବ୍ରେସନ୍ ହେଲା, ତା'ର ଭିଡ଼ିଓ ମୁଁ ୟା ପୂର୍ବରୁ ଛାଡ଼ିଦେଲିଣି। କିନ୍ତୁ ସେଦିନରେ କିଛି ପ୍ଲାନିଂ ନଥିଲା, ଆମେ ଭାବୁଥିଲୁ ଯିବୁନୁ, ଏମିତି ସିଚୁଏସନ୍ ଏମିତି ହେଇଗଲା, ଆମେ ବାଧ୍ୟ ହେଇଗଲୁ। ଆଉ ବହୁତ ଖୁବ୍ ସାରା ମସ୍ତି କଲୁ, ମଜା କଲୁ, ଏନ୍ଜୟ କଲୁ। ଆପଣମାନେ ଦେଖି ସାରିଲେଣି, ତାପରେ ମୁଁ ଏ ଭିଡ଼ିଓଟା ଛାଡ଼ୁଛି। ତ ଏବେ ଆମେ ଖରାବେଳେ ଏନ୍ଜୟ କରୁଛୁ ଆମର ଲଞ୍ଚକୁ। ଆଉ ଆଜିର ଚିକେନ୍ ପକୋଡ଼ା ମୋ ପିହୁକୁ, ଶ୍ରେୟାକୁ, ସମସ୍ତଙ୍କୁ ବହୁତ ଭଲ ଲାଗିଲା। ଖାସ୍ କରି ଏଇଟା ନା ମୋ ହାତରେ ଭଲ ହୁଏ। ଆଉ କେତେବେଳେ ଆପଣମାନେ ଆସିଲେ ମୁଁ ବି ବନେଇକି ଦେବି।
ଲେଗ୍ ପିସ୍ ଆମ ପିହୁର ହାଡ଼ ଆମ ଶ୍ରେୟା ଖାଇଦେଉଛି। ନାଇଲ ମା, ନାଇଲ ମା, ସବୁଦିନ ପିହୁର ହାଡ଼ ଶ୍ରେୟା ଖାଉଛି।
ଚିକେନ ଆଣିଲେ।
ଚିକେନର ହାଡ଼ ଜଗିକି ଖାଇପାରିବେନି, ଖାଲି ମାଂସ ଖାଇକି ରଖିଦେବ। ତ ଏଇ ଯାକ ସେ ଶ୍ରେୟା ସାଇଜରେ ଖାଇଦେବ। କହିବ, ମମି, ଦିଦି ମୋ ହାଡ଼ ଖାଇଦେଲା। ମୁଁ କହିଲି, ହଁ ଦିଦି, ତୋର ହାଡ଼ ମାଂସ ସବୁ ଖାଇଦେବ। କେବେ ବି କହିବନି ଚିକେନ୍ ହାଡ଼ ଖାଇଲା। ସବୁ ଦିଦି ହାଡ଼ ଖାଇଦେଲା, ନହେଲେ ସେ କହିବ ମୁଁ ପିହୁର ହାଡ଼ ଖାଇଦେଲି ମାମା। ମୁଁ କହିଲି, ହଁ, ପିହୁର ହାଡ଼ ମାଂସ ସବୁ ଖାଇଦେଲି, ସବୁ ଖାଇଦେବ ସବୁ।
କାଇଁ କଣ ଚୋବେଇ ଆଉ।
ସୁପର ଡୁପର ଲାଗୁଛି। ଏଇଟା କରିକି ଖାଆନ୍ତୁ, ତାପରେ ଯାଇ ଜାଣିକି ଲାଗୁଛି।
କେମିତି ଲାଗିବ ଯେ।
ଝକାସ ଲାଗେ, ଝକାସ।
ପାଉଡରଟା ପଡ଼ିଲେ ବୋଧେ ବଢିଆ ଲାଗିଲା।
ନାଇଁ, ସେ ପାଉଡ଼ରଟା ଆଣି ପକାଇ ଦେଉଥିବି, ଅଣ୍ଡା ଗୋଟେ ଫଟେଇ ପକାଇ ଦେଉଥିବି, ଆଉ ଅଦା ରସୁଣ ପେଷ୍ଟ ଦେଇ ଦେଉଥିବି। ସେଥିରେ ଯାହା ଯାହା ଯେମିତି କଲେ ସେମିତି କରିଦେଉଥିବି। ବହୁତ ଇଜିରେ ଆଉ ବହୁତ ବଢ଼ିଆ ହେଇଯାଉଛି, ଆଉ ତାନ୍ ଝାନ୍ କିଛି ନାହିଁ। ତ ଆପଣମାନେ ବି ଟ୍ରାଏ କରିବେ ସେ ଚିପ୍ସ ପାଉଡ଼ର ଆଣି ପକାଇବାକୁ। ଆମର ତ ଏଠି ମିଳୁଥିଲା, ମୁଁ ଜାଣିନଥିଲି। ଆଉ okay, bye bye friends, bye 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 କରିଦେ ମାମା।
ତ ସାଙ୍ଗମାନେ ଦେଖିଲେ, ମା ଆସିକି ପଳେଇଲେ। ଆଉ ଏବେ 3:30 4ଟା ଖଣ୍ଡେ ହେଇଗଲାଣି। ଆଉ ଆଜିର ଭିଡ଼ିଓଟା ଫ୍ରେଣ୍ଡସ୍ ମୁଁ ଏଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ତ ରହୁଛି ଫ୍ରେଣ୍ଡସ୍, ବାଏ ବାଏ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବା। ରହୁଛି, ବାଏ ବାଏ।